ଦେଖନ୍ତୁ କେତେ ପାଣି ହେଲାଣି ଆମ ବାରିଘର ସବୁ। ଆମ ବାରିରେ ଦେଖନ୍ତୁ କେତେ ପାଣି ଆସିକି ହେଇଗଲାଣି। ଆମ ଗଡ଼ିଆ ପୁରା ପୁରିଗଲାଣି, ପୁରୀ କେଉଁଠି ପାଣି ଆସିକି ପହଞ୍ଚିଲାଣି। ଆଉ ଏପଟ ଗଡ଼ିଆ ବି ପୁରା ଫୁଲ୍ ହେଇଯାଇଛି। ଏପଟ ଗଡ଼ିଆ ବି ପୁରା ଫୁଲ୍ ହେଇକି ଉଠି ଆସିଛି ଫୁଲ ହେଇଯିବ। କେତେ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଆଜି ଆମର ଛୁତିକା ସରୁଛି, ଠାକୁର ପୂଜା ହେବ, ସେଥିପାଇଁ ସବୁ ଘର ଫର ପୋଛାପୋଛି ହେଉଛି। ଏମିତି କ'ଣ କରିଦେଲି? ସବୁ ଘର ସବୁ ପୋଛାପୋଛି ହେଇଗଲା। ଏଇଠି 10-12 ଦିନ ହେଲାଣି ଘର ପୋଛାପୋଛି କିଛି ନାହିଁ। ଘର ଭାରି ଅପରିଷ୍କାର ଲାଗୁଥିଲା ବି। ସବୁ ଘର, ଏ ଘର ଗୋଟେ ତ ଅନ୍ଧାର ଅଛି, ପୋଛି ଦେଇଛି। ଏପଟ ଘର ସବୁ ପୋଛା ଧୁଆ ସବୁ ହେଇଗଲା। ଏବେ ଗାଧେଇବି, ଠାକୁର ପୂଜା କରିବି। କ'ଣ ହେଉଛି ଝଗଡ଼ା କରିବା ପାଇଁ ସେ ଦୁଇଟା ଜାତି ଅଛନ୍ତି ଉପରେ, ତାର ତା ଜାତି ଭାଇଆ ଦୁଇଟା ଉପରେ ଅଛନ୍ତି। ହଁ, ସେ ଦେଖିକି କେମିତି ଝଗଡ଼ା କରିବା ପାଇଁ ହେଉଛି। ଏଠି ଡରି ଆସୁଛି। କାଳୁ ଯଦି ଆ ସାଙ୍ଗରେ ଥାନ୍ତା, ଟିକେ ମାଡ଼ି ଯାଇଥାନ୍ତା। ଖୁଡ଼ିଘର ପାଣି ସେତିକି ବାଟ ଯାଇଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି।
ପାଣି ଫୁଲ ହେଇଯିବ। ଏତିକି ଅଛି, ଏତିକି ଅଛି। ଆମ ଗାଡ଼ିଆ ପାଣିରେ ମୁଁ ଆଜି ସାଇକେଲ ଧରି।
କ'ଣ ପାଇଁ ଏଇ ଯୋଉ ପଚା ପାଣିରେ ଆଉ ଖରାପ ହେଇଯିବ। ଏଟା ସବୁ ପାଣି ଢାଳିକି ଧୁଆ ଧୁଇ କରିଦେଇଛି। ଦେଖନ୍ତୁ ଆମର ପାଣି ଆସି କେଉଁଠି ଅଛି। ମୁଁ ଏଇଠି ଖରାଦିନେ ବସେ, ଦେଖିଥିବେ। ଏଗୁଡ଼ା ସବୁ ପାଣି ହେଇଯାଇଛି। ପୁରା ଫୁଲ ପାଣି, ବର୍ଷା ପାଣି କେବଳ। ପ୍ରଭୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। କାହିଁ ପାଣିରେ ପଶୁଛୁ? ତୋତେ ମୁଁ କହୁଛି କାହିଁ ପାଣିରେ ପଶୁଛୁ? ଗୋଡ଼ ଖସିକି ପଡ଼ିବୁ। କେଉଁଠି ଖାଲ ଇଏ ଅଛି। ଚାଲ ଗାଧେଇବା। ଗାଧେଇନି ଏବେ। ସବୁ ଘର କାଫିକି କରିକି ପୋଛାପୋଛି କରିଦେଲି ଘର। ଇଏ ଗାଧେଇ ପାଧେଇ ଆଜି ଠାକୁର ପୂଜା କରିବି। ଭାରି ଭଲ ଲାଗୁଛି। ଠାକୁର ପୂଜା ହେବ ନା। ମୋତେ ଠାକୁର ପୂଜା ଟିକେ କେତେ ଦିନ ହେଲାଣି ହେଉନଥିଲା, ମୋତେ ଭଲ ଲାଗୁନଥିଲା ଗୋଟେ। ଯିବା। କାଲି ଯେଉଁ ବର୍ଷା ହେଇଛି, ବର୍ଷାରେ ଏତେ ପାଣି ହେଇଗଲା ଆଉ କୁହନ୍ତୁନି। ଆମର ତ ଏଇ ଗଡ଼ିଆ ଫଡ଼ିଆ ସବୁ ଫୁଲ ଆଉ ପାଣିରେ। ଏ ମାଲ ଗୋଟେ ସାଁବଳୁଆ ଦେଖେ, ଏ ଗୋଟେ ସାଁବଳୁଆ ଉପରକୁ ଉଠୁଛି। କେଉଁଠୁ ଆସିଲା? ଧନ ଗୋଟେ ବାଡ଼ିରେ ନେଇନି। ମୁଁ ଏବେ ଘର ସବୁ ପାଣି ଢାଳିଲେନି, କେମିତି ସାଁବଳୁଆ ହେଲୁ ଲୋ ନା ଚଢ଼ି। ଆଜି ବହୁତ ଦିନ ପରେ ପୁଣି ଠାକୁର ଘର ଭିଡ଼ିଓ ଆଣୁଛି। ଆଉ ଠାକୁର ପୂଜା ବି ମୋର ସରିଲାଣି। ଆଜି ପବିତ୍ର ଗୁରୁ ଦିବସ। ଆଉ ମୋର ଗୁରୁଙ୍କ ଚରଣ ଅରବିନ୍ଦରେ କୋଟି କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ସର୍ବଗୁରୁଙ୍କର ଜୟ ହେଉ। ଆଉ ଯୁଗେ ଯୁଗେ ଗୁରୁ ପୂଜନୀୟ ବନ୍ଦନୀୟ। ଆଜି ଗୁରୁ ଦିବସରେ ମୋ ଗୁରୁଙ୍କର ଚରଣ ଅରବିନ୍ଦରେ କୋଟି କୋଟି ପ୍ରଣାମ। ଆଉ ମୋର ତ ଠାକୁର ପୂଜା ଏବେ ସରିଯାଇଛି। ପ୍ରଭୁଙ୍କୁ ଟିକେ ତୁଳସୀ ବି ଆଜି ଟିକେ ପୂଜା କରିଦେଇଛି। ଫୁଲ ବହୁତ କମ୍ ମିଳୁଛି, ଫୁଲ ବି ଫୁଟୁନି କହିଲେ ଚଳେ। ଆଉ ସରିଗଲାଣି ପୂଜା, ଟିକେ ପୋଛାପୋଛି ବି କରିଦେଇଛି। ଯାଉଛି, ପୁଣି ସନ୍ଧ୍ୟାବେଳକୁ ଦେଖାହେବ ପ୍ରଭୁଙ୍କ ସହିତ। ଠାକୁର ଭଲରେ ଥାନ୍ତୁ ପ୍ରଭୁ। ଏମିତି କବାଟ ଦିଏନି ମୁଁ, ସବୁବେଳେ ଦରଜା କରିଦିଏ ମୁଁ, କିନ୍ତୁ ପୁରା ଖୋଲା ବି କରେନି। ଭୋଗ ନୈବେଦ୍ୟ ଦେଲା ପରେ ଆଉ ଭୋଗ ନୈବେଦ୍ୟ ଦେଲା ପରେ ଟୋଟାଲ୍ କବାଟ ଖୋଲା କରିବେନି। ପ୍ରଭୁଙ୍କର ଟିକେ ଗୁପ୍ତ ନୀତି, ସେ ଟିକେ ରହିବେ ଗୁପ୍ତରେ। ଟିକେ ଆଉଚେଇ ଚାଲିଲି ପୁଣି କଞ୍ଜା। ଆଜି ବହୁତ ସମୟ ଲାଗିଲାଣି ଠାକୁରଙ୍କ କାମରେ, କାରଣ 12 ଦିନ ହେଲାଣି ଠାକୁରଙ୍କର ଘର ସବୁ ସେମିତି ପୋଛା ପୋଛି କିଛି ହେଇନଥିଲା ନା। ଯିବା ଟିକେ ଚା ପିଇବା। ଆଜି କିନ୍ତୁ କେତେ ଶାନ୍ତି ଲାଗୁଛି ପ୍ରଭୁଙ୍କର ଟିକେ ପୂଜା ଆରାଧନା କଲା ପରେ, ବହୁତ ବଢ଼ିଆ ଲାଗିଲା, ଶାନ୍ତି। 12 ଦିନ ହେଲାଣି ଠାକୁର ଘର ଖୋଲା ହେଇନଥିଲା କି ପୋଛାପୋଛି ନା ଯାହା ହେଇଥିଲା ଆଉ କୁହନ୍ତୁନି। ସବୁ ଝାଡ଼ୁ ଝାଡ଼ିକି ସଫା କଲି, ଗୋଟେ 2 ଘଣ୍ଟା ମୋତେ ଲାଗିଗଲାଣି। ଗରମ ସବୁ ପିଇ ସାରିଲିଣି, କେବଳ ମୋ ପାଇଁ ଅଛି। ମୁଁ ଟିକେ ଚା ବିସ୍କୁଟ୍ ଟିକେ ଖାଇବି। ଏଠି ବି ଆଳୁ ସିଝା ହେଇଯାଇଛି, ପଖାଳରେ ଖାଇବି। ଏବେ ଧରି ଆସିଲି ଚା, ନାଲି ଚା ଆଉ ବିସ୍କୁଟ, ଚୁଡ଼ା ଦୁଇଟା ପକେଇ ଖାଇବା। ତଣ୍ଟି ଶୁଖିଗଲାଣି ପୁରା ମୋର। କେତେ ବେଳରୁ ଉଠିଲିଣି। ଇଏ ଆମର ସକାଳର ବ୍ରେକଫାଷ୍ଟ, ବାସି ରୁଟି ନହେଲେ ଚା, ବିସ୍କୁଟ, ଚୁଡ଼ା, ଇଏ ଆମର ବ୍ରେକଫାଷ୍ଟ, ଭଲ ଲାଗେ। ତଣ୍ଟି ପୁରା ଶୁଖିଲିଆ ଶୁଖିଲିଆ ଲାଗୁଛି। ବେଳେବେଳେ ଖାଏ, ବେଳେବେଳେ ଖାଏ ନା, ଖାଲି ଚା ବିସ୍କୁଟ୍ ଖାଇ ଦେଇଥିବି।